ଯାହାକୁ ତମେ ଭଲ ପାଉଛ, ପ୍ରେମ କରୁଛ, ସେ ସବୁବେଳେ ତମ ପାଖରେ ଥିବ ଏହା ଜରୁରୀ ନୁହେଁ, କିନ୍ତୁ ତା ପ୍ରତି ଭଲ ପାଇବା ସାରା ଜୀବନ ରହିଥିବ ଏହା ହିଁ ବହୁତ ଜରୁରୀ ହେଇଥାଏ। ଯେଉଁଠାରେ ପ୍ରେମ, ଭଲ ପାଇବା, ବିଶ୍ୱାସ ରହିଥାଏ, ଜଣେ ଯେତେ ଦୂରରେ ଥିଲେ ମଧ୍ୟ ସବୁବେଳେ ସେ ସାଥିରେ ଥିଲା ଭଳି ଲାଗିଥାଏ। ଏଇଟା ଜୀବନର ନିରାଟ ସତ୍ୟ। ଯିଏ ଭାଗ୍ୟରେ ନଥାଏ, ସବୁଠାରୁ ଅଧିକ ପ୍ରେମ ସବୁବେଳେ ତା ସହିତ ହିଁ ହେଇଥାଏ। ସମୟ ଓ ପରିସ୍ଥିତି ଆଗକୁ ଯାହା ବି ହେଉ, ହେଲେ ତମ ପାଇଁ ମୋ ଭଲ ପାଇବା କେବେ ବି କମ୍ ହେବ ନାହିଁ, ବରଂ ଦିନକୁ ଦିନ ବଢ଼ି ହିଁ ଚାଲିବ ମୋ ପ୍ରେମ ତମ ପାଇଁ। ଯାହାକୁ ମନେ ପକେଇଦେଲେ ଓଠରେ ହସ ଆସିଯାଏ, ମୋ ପାଇଁ ସେଇଭଳିଆ ଗୋଟେ ବହୁତ ସୁନ୍ଦର ଭାବନା ତମେ। ବେଶୀ କିଛି ମୁଁ ଜାଣିନାହିଁ ପ୍ରେମ କ'ଣ, ବାସ୍ ତମେ ସାମ୍ନାରେ ଥିଲେ ମୋର ଆଉ କିଛି ଲୋଡ଼ା ହିଁ ନାହିଁ। ବହୁତ ଭଲ ଲାଗିଥାଏ ମୋତେ ଦୁଇଟି କାମ କରିବା ପାଇଁ। ପ୍ରଥମଟି ତୁମ ସହିତ କଥା ହେବା ପାଇଁ, ଆଉ ଦ୍ୱିତୀୟଟି ହେଲା ତୁମ ବିଷୟରେ କଥା ହେବା ପାଇଁ। ମୋତେ ତୁମର ସାଥ ସାରା ଜୀବନ ଦରକାର ନାହିଁ, ବାସ୍ ଯେଉଁ ପର୍ଯ୍ୟନ୍ତ ତମେ ମୋ ସାଥିରେ ଅଛ ସେ ପର୍ଯ୍ୟନ୍ତ ଜୀବନ ଦରକାର। ଦୁହେଁ ଦୁହିଁଙ୍କର ଭୁଲକୁ ଭୁଲି ସମ୍ପର୍କ ସଜାଡ଼ିବାକୁ, ସାରା ଜୀବନ ଏକାଠି ରହିବାକୁ ପ୍ରକୃତ ପ୍ରେମ କୁହାଯାଏ। ପ୍ରକୃତ ପ୍ରେମର ଅର୍ଥ ଏଇଆ ନୁହଁ କି ଜଣକୁ ପାଇକି ଖୁସି ହେବା। ପ୍ରକୃତ ପ୍ରେମ ତ ତାହା ହେଇଥାଏ ଯାହାକୁ ପାଇ ତମେ ତମର ସବୁ ଦୁଃଖ ଭୁଲି ଯାଇଥାଅ। ମୋ ପାଖେ ତମକୁ ଦେବା ପାଇଁ ନାହିଁ ସୁନା ହୀରା ଅଳଙ୍କାର, କିନ୍ତୁ ତମ ପାଖେ ଅଜାଡ଼ି ଦେବି ମୁଁ ମୋ ଭଲ ପାଇବାର ଉପହାର। ପ୍ରକୃତ ପ୍ରେମକୁ ଦେଖିବାକୁ ହେଲେ ଆଖିର ନୁହେଁ, ଗୋଟେ ସୁନ୍ଦର ହୃଦୟର ଦରକାର ହେଇଥାଏ। ପ୍ରେମ ସେଇଆ ନୁହେଁ ଯାହା ତମକୁ ମୋର କରିଦେବ, ପ୍ରେମ ତ ତାହା ହେଇଥାଏ ଯାହା ତମକୁ ଆଉ କାହାର କରିବାକୁ ଦେବ ନାହିଁ। ନିରଳାରେ ତ ସମସ୍ତେ ପ୍ରେମ କରିଦେଇଥାନ୍ତି, କିନ୍ତୁ ପ୍ରେମ ସେତେବେଳେ ସମ୍ପୂର୍ଣ୍ଣ ହୋଇଥାଏ ଯେତେବେଳେ ଦୁନିଆ ଆଗରେ ସମସ୍ତଙ୍କ ସାମ୍ନାରେ ତମକୁ କେହି ନିଜର ବୋଲି କହିଥାଏ। ତମକୁ ଭଲ ପାଇବା ମୋ ପାଇଁ ଗୋଟେ ଜର୍ଣ୍ଣି ପରି, ଯାହାର ଆରମ୍ଭ ଅଛି କିନ୍ତୁ ଶେଷ ହିଁ ନାହିଁ। ଇଚ୍ଛା ମୋର ବାସ୍ ଏତିକି, ଏମିତି ମୋ ଭାଗ୍ୟ ହେଉ, ପରିସ୍ଥିତି ଓ ସମୟ ଯେମିତି ବି ହେଉ, ତମେ ମୋର ପାଖରେ ଥାଅ। ପ୍ରେମ ସେଇଆ ନୁହେଁ ଯାହା ଦୁନିଆକୁ ଦେଖେଇ ହେଇଥାଉ, ପ୍ରେମ ତ ତାହା ହେଇଥାଏ ଯାହା ହୃଦୟରୁ କରାଯାଇଥାଏ। ଦୂରତା କିଛି ବି ଫରକ ପକେଇ ପାରିନଥାଏ ଯେତେବେଳେ ଦୁଇଟି ହୃଦୟ ଜଣେ ଅନ୍ୟ ଜଣଙ୍କ ପାଇଁ ବଫାଦାର ହେଇଥାନ୍ତି। ଲୋକ ବଦଳି ଯାଇଥାନ୍ତି, ପରିସ୍ଥିତି ବଦଳି ଯାଇଥାଏ, ପ୍ରେମ କରିବା ବାଲା ବଦଳି ଯାଇଥାନ୍ତି, କିନ୍ତୁ ପ୍ରେମ କେବେ ବଦଳି ନଥାଏ। ମୋତେ ସେହି ସମୟରେ ତମ ପ୍ରତି ଅଧିକ ଭଲ ପାଇବା ଆସିଥାଏ ଯେବେ ତମେ ମୋ କହିବା ପୂର୍ବରୁ ହିଁ ମୋ ମନ କଥା, ହୃଦୟର କଥା ବୁଝି ଯାଇଥାଅ। ଏଇଭଳିଆ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଓଡ଼ିଆ ସ୍ମାର୍ଟ ମୋଟିଭେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭଗବାନ କରନ୍ତୁ ଆପଣଙ୍କ ଦିନଟି ଭଲରେ କଟୁ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।